ଜୟ ଶ୍ରୀ ଜଗନ୍ନାଥ। ଆଜି ରକ୍ଷାବନ୍ଧନ ଆଉ କେନ୍ଦ୍ରାପଡ଼ାରେ ଯେଉଁ ତୁଳସୀ କ୍ଷେତ୍ର ଆମର ଅଛି ଇଚ୍ଛାପୁରରେ, ସେଇଠି ବଳଦେବ ଜୀଉ ଅଛନ୍ତି, ତାଙ୍କର ମଧ୍ୟ ଆଜି ଜନ୍ମଦିନ। ଆଗକୁ ବି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆସୁଛି, ଯେଉଁଟା ଜନ୍ମାଷ୍ଟମୀ। ଆଜି ଗୋଟେ ଏତେ ବଡ଼ ଦିନ, ଗୋଟେ ଖୁସିର ଦିନ, ଯେଉଁଠି ଭଉଣୀମାନେ ଗର୍ବ କରନ୍ତି ଭାଇମାନଙ୍କୁ ନେଇକି। ଯେତେବେଳେ ମା ବାବାଙ୍କର ପୂର୍ଣ୍ଣ ବୟସ ହେଇଯାଇଥାଏ, ସେମାନେ ପିଲାମାନଙ୍କ ଠାରୁ ବିଦାୟ ନିଅନ୍ତି, ତ ସେଇଠି ଗୋଟେ ଜାଗାରେ କେଉଁଠି ନା କେଉଁଠି ଯିଏ ଭଉଣୀଟିଏ ସବୁବେଳେ ଭାଇର ଆଶ୍ରୟ ହିଁ ଖୋଜେ ଆଉ ସବୁବେଳେ ଚାହେଁ କି ମୋ ମା ବାବାଙ୍କ ବଦଳରେ ମୋ ଭାଇର ହାତ ମୋ ମୁଣ୍ଡ ଉପରେ ଥାଉ। ସବୁ ଭଉଣୀମାନେ ଚାହାନ୍ତି କି ତାଙ୍କର ଭାଇମାନେ ସେମିତି ହିଁ ହୁଅନ୍ତୁ, କେତେବେଳେ ମା ବାବାଙ୍କର ଅଭାବ ତାଙ୍କୁ ଜଣା ନ ପଡ଼ୁ। କିନ୍ତୁ ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ସବୁ ଭଉଣୀମାନଙ୍କୁ ଭଲ ଭାଇଟେ ଯେ ମିଳିଛି, ମିଳିବ, ଆଉ ସେମାନେ ସେମିତିକା ଭାଇ ସହିତ ଜୀବନ ବିତଉଛନ୍ତି, ସେଟା ତ କହିହେବନି ନା। କିଏ କେମିତିକା ଗୁଣ ନେଇକି ଦୁନିଆକୁ ଆସିଛି। ଭାଇ ଭଉଣୀର ଗୋଟେ କୁହନ୍ତି ନା, ଗୋଟେ ନିଆରା ସମ୍ପର୍କ, ଗୋଟେ ଅତୁଟ ବନ୍ଧନ, ଯେଉଁଟାକୁ ରକ୍ଷାବନ୍ଧନ ରୂପରେ ପାଳନ କରାଯାଏ। ଭଉଣୀ ସବୁବେଳେ ଆଶା ରଖିଥାଏ ଗୋଟେ ଭାଇ ପାଖରୁ ଯେ ତାର ପ୍ରତିଟି ବିପଦ ସମୟରେ ତା ଭାଇ ତା ପାଇଁ ଠିଆ ହେଉ, ସାହା ହେଉ। ଭାଇ ନଥିବା ଭଉଣୀଟିକୁ ମଧ୍ୟ ବହୁତ ଦୁଃଖ ହୁଏ ଯେ ସମସ୍ତଙ୍କର ଭାଇ ଅଛି, ମୋର ଭାଇ ନାହିଁ। ତେଣୁ ଭାଇ, ବଡ଼ ଭାଇ ବି ଯେଉଁମାନଙ୍କର ଅଛନ୍ତି, ଯିଏ ବାପାଙ୍କ ତୁଲ୍ୟ, ତେଣୁ ସେମାନେ କେବେ ପରିବାରର ଗୋଟେ ବୟୋଜ୍ୟେଷ୍ଠ ସଦସ୍ୟଙ୍କର ଅଭାବ କେବେ ଅନୁଭବ କରିନାହାନ୍ତି, ଯଦି ବଡ଼ ଭାଇର ହାତ ମୁଣ୍ଡ ଉପରେ ଅଛି। ଆପଣମାନେ ସମସ୍ତେ ଆଜି ଭଲରେ ଭଲରେ ଏ ଦିନଟିକୁ ପାଳନ କରିଥିବେ ମୋର ଆଶା। କିନ୍ତୁ ଭାବିଲେ ଗୋଟେ କଥାକୁ ନେଇ ବହୁତ ଦୁଃଖ ଲାଗୁଛି ଯେ ଏଇଠି କୋଲକାତା ଯେଉଁ ଲେଡ଼ି ଡକ୍ଟରଙ୍କ ହତ୍ୟା କଥା କହିବି। କ'ଣ ପାଇଁ ଏ ପୁରୁଷ ସମାଜ ଭୁଲି ଯାଉଛି ଆମକୁ ବି କେହି ଜଣେ ଭାଇ ବୋଲି ଭାବୁଛି, ଆମଠୁ କିଛି ଜିନିଷ ସେ ଆଶା କରୁଛି ଯେ ତା'ର ଭଲରେ ମନ୍ଦରେ ତା'ର ନିଜର ଯାହା ସମସ୍ୟା ଅଛି କି ସେ କେଉଁଠି ବିପଦ ଆପଦରେ ବିପଦରେ ଅଛି, ତାକୁ ସେଇଠୁ କେମିତି ଉଦ୍ଧାର କରିବୁ। ଆଜି କିଛି ବି ତା ସହିତ କୌଣସି ଅଘଟଣ ଘଟୁଛି, ତା ପାଇଁ ଭାଇ ଠିଆ ହେଉଛି ଯାଇକି। ତ ଏମାନଙ୍କ ମନ ଭିତରକୁ କ'ଣ ପାଇଁ ଆସୁନି ସେ ଭାବନା? କେହି ବି କାହାର ବି ଝିଅ ହଉ, ସେ ବି ତମର ଭଉଣୀ ପରିକା। ଆପଣ କେଉଁଠି ବି ରାସ୍ତାରେ ଯାଉଛନ୍ତି, କେହି ଆପଣଙ୍କୁ ଜାଣୁ ନ ଜାଣୁ, ଆପଣ ବସ୍ରେ ଟ୍ରାଭେଲ୍ କଲାବେଳେ ହେଉ, ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ବା ବାକି କେଉଁଠି ବି ଆପଣ କିଛି ଗୋଟେ ପବ୍ଲିକଲି ଯେଉଁଠି ବି ଆପଣ ଦେଖୁଛନ୍ତି, କେହି ଆପଣଙ୍କୁ ଜାଣନ୍ତୁ ନ ଜାଣନ୍ତୁ, ଆପଣ ଭିଡ଼ ଭିତରେ ବି ଅଛନ୍ତି, ଗୋଟେ ଲେଡ଼ିଜ୍ଟେ ଆପଣଙ୍କୁ କହିଦେଉଛି, "ଭାଇ, ଟିକେ ସାଇଡ଼୍ ଦିଅନ୍ତୁ।" ତ ଭାଇ ଡାକଟା ଶୁଣିଲା ପରେ ନିଜକୁ ଗୋଟେ ଗର୍ବ ଅନୁଭବ ହୁଏନି? କିଛି ନାହିଁ, କେହି ବି ହଉ, କାହାର ବି ସେ ଭଉଣୀ ହେଇଥିବ, କାହାର ସ୍ତ୍ରୀ ହେଇଥିବ, କାହାର ମା ହେଇଥିବ, କିନ୍ତୁ ମୋତେ ଭାଇ ବୋଲି ଗୋଟେ ସମ୍ବୋଧନ କଲା, ମୋତେ କେତେ ଖୁସି ଲାଗିବା କଥା। କିନ୍ତୁ କ'ଣ କରିବା, ସମସ୍ତେ ତ ଆଉ ରାମ ହେଇପାରିବେନି। ସମାଜରେ କିଛି ଜଣ ରାମ ରହିଲେ, କିଛି ଜଣ ରାବଣ ବି ରହିବେ। ରୀତି ଆଉ ନୀତି, ତା ସହିତ ଦୁର୍ନୀତି ବି ରହିବ। ଆଜିର ଦିନରେ ଏଇସବୁ କଥା ମୋର କହିବାର ଏଥିପାଇଁ ଥିଲା, କାହିଁକିନା ସେଇ ଘଟଣାଟା ମୋ ମନ ଭିତରକୁ ବାର ବାର ଆସେ। ହୁଏତ ଆଜି ସେ ଝିଅଟେ ବଞ୍ଚିଥାନ୍ତା, ଏଇ ଯେଉଁ ଦିନଟାକୁ ନା, ଏଇ ଖୁସିର ଦିନଟାକୁ ସେ ବି କାହା ସହିତ ସେଲିବ୍ରେଟ୍ କରିଥାନ୍ତା। ସବୁ ଭଉଣୀମାନଙ୍କ ପାଇଁ ବି ମୋର ଏଇ କଥାଟା ଯେ କିଏ କ'ଣ ଭାବନ୍ତି ସମ୍ପର୍କକୁ ନେଇ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଭାବେ, ଯେଉଁ ସମ୍ପର୍କକୁ ମୁଁ ଭାବେ ତାକୁ ସେତିକି ଗୁରୁତ୍ୱ ବି ଦିଏ ଆଉ ସେତିକି ରେସପେକ୍ଟ ବି କରେ। ସମସ୍ତେ ସେଇ ଟାଇପ୍ର ବି ସମ୍ପର୍କ ବନେଇବା ଦରକାର।
मंगल भवन।